ନରେନ୍ଦ୍ର ମୋଦି ହୁଅନ୍ତୁ କିମ୍ବା ଅମିତ ଶାହ ହୁଅନ୍ତୁ, ଏମାନଙ୍କର କାହାର କାଣିଚେ ବି ଦମ୍ ନାହିଁ ଯିଏକି ଭିକେ ପାଣ୍ଡିଆନକୁ ଟଚ୍ କରିଦେବେ, ଅର୍ଥାତ୍ ଭିକେ ପାଣ୍ଡିଆନଙ୍କ ସହିତ ଚ୍ୟାଲେଞ୍ଜ ନେବେ। ଦର୍ଶକ ବନ୍ଧୁ, ଏହାର ମୂଳ କାରଣଟି ହେଉଛି ଯେ ଭିକେ ପାଣ୍ଡିଆନ ହେଉଛନ୍ତି ବର୍ତ୍ତମାନ ରାଜ୍ୟ ରାଜନୀତିର ସର୍ବେ ସର୍ବା, ବିଜୁ ଜନତା ଦଳର ସର୍ବେ ସର୍ବା। ଭିକେ ପାଣ୍ଡିଆନଙ୍କ ପଛରେ ନବୀନ ବାବୁଙ୍କର ଆଶୀର୍ବାଦ ଅଛି। ଯେ ପର୍ଯ୍ୟନ୍ତ ନବୀନ ବାବୁ ପ୍ରତ୍ୟକ୍ଷ ରାଜନୀତିରେ ଅଛନ୍ତି, ସେ ପର୍ଯ୍ୟନ୍ତ ପାଣ୍ଡିଆନ ବାବୁଙ୍କର କିଛି ବି ହେଇପାରିବ ନାହିଁ। ଏଇ କଥାକୁ ଭାରତୀୟ ଜନତା ପାର୍ଟି ବେଶ ଭଲ ଭାବେ ବୁଝି ସାରିଛି। ଆମେ କାହିଁକି ଦର୍ଶକ ବନ୍ଧୁ କହୁଛୁ ଯେ ଏମାନେ ବିହାର ନେଇଗଲେ, ଝାଡ଼ଖଣ୍ଡ ବି ନେଇଗଲେ, କିନ୍ତୁ ଓଡ଼ିଶା ନେଇପାରିବେନି ବା ଓଡ଼ିଶା ଦଖଲ କରିବା ପାଇଁ ଏମାନଙ୍କର କଲିଜାରେ ସେତିକି ଜୁ ନାହିଁ ବା ୟାଙ୍କର ଛପନି ଛାତିରେ ସେତିକି ସାହସ ନାହିଁ, ସେମାନେ ବିଜୁ ଜନତା ଦଳକୁ ଟଚ୍ କରିଦେବେ। ଏ କଥାକୁ ଯଦି ଭାରତୀୟ ଜନତା ପାର୍ଟି ଦର୍ଶକ ବନ୍ଧୁ ହୃଦବୋଧ କରିନଥାନ୍ତା, ତାହେଲେ ଦର୍ଶକ ବନ୍ଧୁ 2-3 ମାସ ତଳେ ଯେଉଁ ଏକ ଘରୋଇ ହୋଟେଲରେ ଦେଶର ସ୍ୱରାଷ୍ଟ୍ର ମନ୍ତ୍ରୀ ଆମର ଭିକେ ପାଣ୍ଡିଆନ ସାହେବକୁ ସାକ୍ଷାତ କରିନଥାନ୍ତେ। ଦେଶର ସ୍ୱରାଷ୍ଟ୍ର ମନ୍ତ୍ରୀ ଯଦି ଆଜିକା ଦିନରେ ଏଇ ମୁହୂର୍ତ୍ତରେ ଚାହିଁବେ, କାହିଁକିନା ସେତେବେଳକୁ ପାଣ୍ଡିଆନ ବାବୁ ଆଇଏଏସ୍ ଅଫିସର ଥିଲେ, 5T secretary ଥିଲେ, ଯେତେବେଳେ ଅମିତ ଶାହ ମହୋଦୟ 5T ସେକ୍ରେଟାରୀଙ୍କ ସହିତ, କ୍ଷମା କରିବେ, 5T ସଚିବଙ୍କ ସହିତ ଘରୋଇ ହୋଟେଲରେ ଆଲୋଚନା କରୁଥିଲେ। ଅମିତ ଶାହ ମହୋଦୟ ଯଦି ଚାହିଁଥାନ୍ତେ ତାହେଲେ ଭିକେ ପାଣ୍ଡିଆନକୁ ଦିଲ୍ଲୀ ଦରବାରକୁ ଡାକି ପାରିଥାନ୍ତେ, ଯାହା କିଛି କହିବାର ଥାନ୍ତା ସେ କହିପାରିଥାନ୍ତେ ଯେ ନାଇଁ ଆମର ଏହା ଦରକାର, ଆପଣ ଏହା କରନ୍ତୁ ସେୟା କରନ୍ତୁ। କିନ୍ତୁ ଅମିତ ଶାହ ମହୋଦୟ ଏକଥା ବେଶ ଭଲ ଭାବେ ଜାଣିଛନ୍ତି ଯେ ଆଜିକା ଦିନରେ ରାଜ୍ୟ ରାଜନୀତିରେ ଭିକେ ପାଣ୍ଡିଆନଙ୍କର କାର୍ତ୍ତି କେତେ। ତେଣୁକରି ଅମିତ ଶାହ ମଧ୍ୟ ରାଜ୍ୟର ସମସ୍ତ ନେତୃମଣ୍ଡଳୀଙ୍କ ସାମ୍ନାରେ ସିଧାସଳଖ ଭାବେ ଭିକେ ପାଣ୍ଡିଆନକୁ ଡାକି ତାଙ୍କ ସାମ୍ନାରେ ଟେବୁଲରେ ବସେଇକି ଯେଉଁ ଆଲୋଚନା କଲେ, ଠିକ୍ ସେତିକି ବେଳେ ଏ ଯେଉଁ ବଡ଼ ବଡ଼ ନେତା କହି ହେଉନାହାନ୍ତି ଭାରତୀୟ ଜନତା ପାର୍ଟିର, ସେମାନଙ୍କୁ ଦୂରେଇ ରଖିଲେ, 10 ହାତ 15 ହାତ ଦୂରକୁ ଠେଲି ଦେଲେ, କହିଲେ ଆପଣମାନେ ଯାଆନ୍ତୁ, ଆମେ ଟିକେ ଖୁଲମ ଖୁଲା ଏକାନ୍ତରେ କଥା। ଅର୍ଥାତ୍ ଦର୍ଶକ ବନ୍ଧୁ, ଭାରତୀୟ ଜନତା ପାର୍ଟି ଜାଣିଛି ଯେ ବିଜୁ ଜନତା ଦଳକୁ ଏଠି କୌଣସି ମୁହୂର୍ତ୍ତରେ ବି ଟିକେ ଅଡ଼ୁଆ କରିବାକୁ ହେବ ନାହିଁ ବା ବିଜୁ ଜନତା ଦଳକୁ କୌଣସି ମୁହୂର୍ତ୍ତରେ ବି ନାଖୁସ କରିବାର ନାହିଁ। ଇଏ ହେଉଛି ଗୋଟିଏ କାରଣ ଯେ ପରିସ୍ଥିତି ଯାହା ବି କିଛି ହଉ, ବିଜୁ ଜନତା ଦଳକୁ ଏମାନେ ଡରେଇ ପାରିବେ ନାହିଁ, ଧମକେଇ ପାରିବେ ନାହିଁ ବା କୌଣସି ନେତାଙ୍କୁ ସେ ଏମିତି ଟଙ୍କା ପଇସାରେ କିଣି ପାରିବେ ନାହିଁ। କାହିଁକିନା ଭୋଟ ଯଦି କାହା ହାତରେ ଅଛି, ସେ ହେଉଛି ନବୀନ ବାବୁଙ୍କ ହାତରେ ଅଛି। ନବୀନ ବାବୁଙ୍କ ବିପକ୍ଷରେ ଆପଣ ଯେତେ ଟଙ୍କା ଖର୍ଚ୍ଚ କଲେ ବି ତାର କୌଣସି ମୂଲ୍ୟ ରହିବ ନାହିଁ। ଏ କଥାକୁ ଭାରତୀୟ ଜନତା ପାର୍ଟିର ଶୀର୍ଷ ନେତୃତ୍ୱମାନେ ଅନୁଭବ କରିସାରିଛନ୍ତି, କିନ୍ତୁ ଏ କଥାକୁ ରାଜ୍ୟର ନେତାମାନେ ବୁଝିପାରୁନାହାନ୍ତି। ଦ୍ୱିତୀୟ କଥା ହେଲା ଦର୍ଶକ ବନ୍ଧୁ, ଯଦି ବିହାର ଏବଂ ଝାଡ଼ଖଣ୍ଡ ଭଳି ଯଦି ଓଡ଼ିଶାରେ ମଧ୍ୟ ବିଜୁ ଜନତା ଦଳକୁ ଭାଙ୍ଗି ସରକାର ଗଠନ କରିବାର ଯଦି ସେଇ ସତ୍ସାହସ ଭାରତୀୟ ଜନତା ପାର୍ଟିର ଥାନ୍ତା, ତାହେଲେ ଦର୍ଶକ ବନ୍ଧୁ, ଏଇ ଯେଉଁ ମାସକ ତଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ ଯେତେବେଳେ ଏକ ଜାତୀୟ ଗଣମାଧ୍ୟମରେ ସାକ୍ଷାତକାର ଦେଉଥିଲେ, ସେତିକି ବେଳେ ଓଡ଼ିଶାରୁ କେବଳ 15ଟି ଲୋକସଭା ଆସନ ନେବେ ବୋଲି ଦମ୍ଭୋକ୍ତି ପ୍ରକାଶ କରିନଥାନ୍ତେ, ବରଂ ଏଇ କଥା କହିଥାନ୍ତେ ଯେ ଓଡ଼ିଶାରେ ଏଥର ଆମେ 15ଟି ଲୋକସଭା ଆସନରେ ବିଜୟ ଲାଭ କରିବୁ ଏବଂ 2019ରେ ଯେଉଁ ମିଶନ 120+ ଥିଲା ତାକୁ ଆମେ ସଫଳ କରିକି ଦେଖେଇବୁ। ଏଇ ଦମ୍ଭୋକ୍ତି, ଏ ଦୃଢ଼ ମନୋଭାବ ନେଇକି ଧର୍ମେନ୍ଦ୍ର ବାବୁ ବିବୃତ୍ତି ରଖିଥାନ୍ତେ, କିନ୍ତୁ ତାହା ସେ କଲେ ନାହିଁ। କାହିଁକିନା ସେ ଜାଣିଛନ୍ତି ଯେ ତାଙ୍କର ବିଧାନସଭାରେ ବିଜୟ ଲାଭ ହେବାର ନାହିଁ। ନବୀନ ବାବୁଙ୍କ ସାମ୍ନାରେ ତାଙ୍କର ଚେହେରା କେହି ବି ନାହାନ୍ତି। ସେ କୋଟି କୋଟି କ'ଣ ଇଡି, ସିବିଆଇ, IT ଆଣିକି ନବୀନ ନିବାସ ଘରେ ବସେଇ ଦେଲେ ବି ତାଙ୍କର ଭୋଟ ହେବାର ନାହିଁ। ତେଣୁ ଧର୍ମେନ୍ଦ୍ର ବାବୁ ଅତି ଚାଲାକର ସହିତ ଏ କଥା କହିଲେ, ନା ଆମେ 15ଟି ଲୋକସଭା ଆସନ ନେବୁ, କେତୋଟି ବିଧାୟକ ବା କେତୋଟି ବିଧାନସଭା ଆସନରେ ତାଙ୍କର ବିଜୟ ଲାଭ ହେବ ଏ କଥାକୁ ସେ କହିଲେ ନାହିଁ। ଅର୍ଥାତ୍ ରାଜ୍ୟ ବିଜେପିର ଫୋକସରେ ଓଡ଼ିଶା ନାହିଁ, ଏ କଥା ଆପଣମାନେ ଭଲ ଭାବେ ଜାଣିଛନ୍ତି।
ଏ କଥାକୁ ଭାରତୀୟ ଜନତା ପାର୍ଟିର ନେତାମାନେ ବାରମ୍ବାର ପ୍ରମାଣିତ କରିଦେଉଛନ୍ତି। ଯଦି ଦର୍ଶକ ବନ୍ଧୁ ପରିସ୍ଥିତି ଏୟା, ତାହେଲେ ଆପଣ କେମିତି ଭାବୁଛନ୍ତି ଯେ ଭାରତୀୟ ଜନତା ପାର୍ଟିର ସେ ସାହସ ଅଛି ଏବଂ ଭାରତୀୟ ଜନତା ପାର୍ଟି ସେତିକି ଦମ୍ଭର ସହିତ ବିଜୁ ଜନତା ଦଳ ସହିତ ପଙ୍ଗା ନେବ? ବିହାରରେ ନୀତିଶ କୁମାରଙ୍କର କୌଣସି ନୀତି ନାହିଁ, ତେଣୁ ସେ ତାଙ୍କର ସ୍ୱଳ୍ପ ସମୟ ଭିତରେ 9 ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେଣି। କେତେବେଳେ କେଉଁ ଦଳରେ ଯାଉଛନ୍ତି, କେତେବେଳେ କାହା ସାଥିରେ ଯାଉଛନ୍ତି, ତାଙ୍କ ଉପରେ ଆଉ ଲୋକଙ୍କର ବିଶ୍ୱାସ ନାହିଁ ବା ସେ ଆଉ ଏତେ ଗ୍ରହଣୀୟତା ନାହିଁ। ଏ କଥା ଆଜି ବିହାର ରାଜନୀତିରେ ଆଲୋଚନା କରାଯାଉଛି। ହେମନ୍ତ ସୋରେନଙ୍କୁ ଡରେଇ ଧମକେଇ ତାଙ୍କୁ ଜେଲ୍ ଭିତରକୁ ପଠାଇଦେଲେ, ସେ ଜେଲ୍ ଯିବା ପରେ ତାଙ୍କ ସରକାରକୁ ଏ ଛଡ଼େଇ ନେଇଗଲେ। କିନ୍ତୁ ଓଡ଼ିଶାରେ ତ ନବୀନ ବାବୁ ବଞ୍ଚିଛନ୍ତି। ଯେଉଁ ପର୍ଯ୍ୟନ୍ତ ନବୀନ ବାବୁ ବଞ୍ଚିଛନ୍ତି ତାଙ୍କ ଭୋଟ କୁଆଡ଼େ ଚାଲିଯାଉଛି? ତେଣୁ ନବୀନ ବାବୁ ଯାହାକୁ ଆଶୀର୍ବାଦ କରୁଛନ୍ତି, ଯାହାକୁ ସାମ୍ନାକୁ ଛାଡ଼ୁଛନ୍ତି, ବିଚରା ଅମିତ ଶାହ ମହୋଦୟ ତାଙ୍କ ସହିତ କଥା ହେବେନି ତ ନବୀନ ପଟ୍ଟନାୟକଙ୍କ ସହିତ କଥା ହେବାର ସାହସ ଜୁଟେଇ ପାରିବେ? କାହିଁକିନା ଏମାନଙ୍କୁ କ୍ଷମତା ଦରକାର। କ୍ଷମତା ଯଦି ରହିବ ତାହେଲେ ଏମାନେ ସବୁକିଛି କରିପାରିବେ। ଦିଲ୍ଲୀରେ ଯଦି ସରକାର ନ ରହିବ ତାହେଲେ ଏମାନଙ୍କର ଚୁଲି ଚାଳ ବନ୍ଦ ହେଇଯିବ, ଏମାନେ ପୁଣି ଜେଲକୁ ପଳେଇବେ। କାହିଁକିନା ଏମାନଙ୍କ ଭିତରୁ ତ କିଏ ମାନେ ତଡ଼ିପାର ହେଇଛି ଏବଂ କିଏ କୌଣସି ଏକ ସାମ୍ପ୍ରଦାୟିକ ଦଙ୍ଗାରେ ମାନେ ବହୁତ ତାଙ୍କ ବିରୁଦ୍ଧରେ ଲାଗିଛି, ଯେ ଦଫା ଫଫା ଲାଗିଛି, ଏମାନଙ୍କୁ ଗୋଟିଏ ସେକେଣ୍ଡରେ ସରକାର ବଦଳିଲେ ଏମାନଙ୍କୁ ଜେଲ୍ ଭିତରକୁ ଯିବାକୁ ପଡ଼ିବ, ଏକଥା ସେମାନେ ବି ଜାଣିଛନ୍ତି। ତେଣୁ ଦିଲ୍ଲୀରେ ସରକାର ବଞ୍ଚେଇବାକୁ ହେଲେ ଓଡ଼ିଶାରେ ବିଜୁ ଜନତା ଦଳକୁ ଖୁସ୍ କରିକି ରଖିବାକୁ ପଡ଼ିବ। ଏ କଥାକୁ ଭାରତୀୟ ଜନତା ପାର୍ଟି ହୃଦବୋଧ କରିସାରିଛି। ତେଣୁକରି ଆମେ କହୁଛୁ ବିହାର ଯେତିକି ସହଜ ହେଲା, ଝାଡ଼ଖଣ୍ଡ ଯେତିକି ଆପଣଙ୍କୁ ସହଜ ହେଲା, ଓଡ଼ିଶା ଏତେ ସହଜ ନୁହେଁ। ବିଚାର କରିବାକୁ ପଡ଼ିବ। ସୁନୀଲ ବାବୁ।